କହୁଛନ୍ତି ୪.୫ କୋଟି ଜନତା ମୋ ପରିବାର। ମହିଳାମାନଙ୍କୁ ସବୁବେଳେ ସମ୍ମାନ ଦେଇଥାନ୍ତି ସରକାର, କିନ୍ତୁ ବାସ୍ତବରେ ଏଠିକାର ଦୃଶ୍ୟ ଟିକେ ଅଲଗା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କଳାପାଞ୍ଚଣ ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ଜେନା ଜଣେ ଉଚ୍ଚ ଶିକ୍ଷିତା ମହିଳା। ସେହି ଗ୍ରାମ ପଞ୍ଚାୟତର ସରକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ଦେବେନ୍ଦ୍ର ସ୍ବାଇଁ ମହିଳା ସରପଞ୍ଚଙ୍କୁ ଦୁର୍ବ୍ୟବହାର କରିବା, ଉନ୍ନୟନ କାର୍ଯ୍ୟକୁ ବିରୋଧ କରେଇବା ଏବଂ ଡରେଇବା ଭଳି ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି। କଳାପାଞ୍ଚଣ ଗ୍ରାମ ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ପୁରୀ ଜିଲ୍ଲାର ମହିଳା କଂଗ୍ରେସ ସଭାନେତ୍ରୀ ନିରୁପମା ପାତ୍ର ଆଜି ବ୍ଲକ ଆଗରେ ଧାରଣା ଦେବା ସହିତ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତୁରନ୍ତ ପିଇଓଙ୍କୁ ନିଲମ୍ବିତ କରାଯାଉ, ଯଦି 7 ଦିନ ମଧ୍ୟରେ ଦାବି ପୂରଣ ନ ହେବ ତେବେ ଜିଲ୍ଲା ତରଫରୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି।
ଅଭିଯୋଗ ଯେ ଆମର ଅକ୍ଟୋବର 2ରେ ଗୋଟେ ଗ୍ରାମ ସଭା ହେଇଥିଲା, କିନ୍ତୁ ଡିସେମ୍ବର 6ରେ ବି ଗୋଟେ ଗ୍ରାମ ସଭା ହେଇଥିଲା। ଅକ୍ଟୋବର 2ରେ ଯେତେ ଗୁଡ଼ିଏ ପ୍ରୋଜେକ୍ଟ ଦିଆହେଇଥିଲା, ସେ କୌଣସି ବି ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ଫାଇଲ୍କି ଉଠାଯାଏନି। ଜନସାଧାରଣ ମାନେ କହିଲେ ଯେ କାହିଁକି ଏପର୍ଯ୍ୟନ୍ତ ପ୍ରୋଜେକ୍ଟ ଯଦି ଉଠାଏନି, ତାହେଲେ ପୁଣି କାହିଁକି ଡିସେମ୍ବର 6ରେ ଗୋଟେ ଗ୍ରାମ ସଭା ହେଉଛି? ସେଥିପାଇଁ ଆମର ଗଣ୍ଡଗୋଳ ହେଇଥିଲା। ଆମେ ମଧ୍ୟ ଏଫଆଇଆର୍ କପି ନେଇକି ଥାନାକୁ ଆସିଥିଲୁ, କିନ୍ତୁ ଆମର ଏଫଆଇଆର୍ କପିରେ କୌଣସି ବି ଆକ୍ସନ୍ ନିଆ ହେଲାନି। ତାଙ୍କ ନାଁରେ ଏଫଆଇଆର୍ କପିରେ, ତାଙ୍କ ଏଫଆଇଆର୍ କପିରେ ଆମ ନାଁରେ କେସ୍ ହେଲା। ଆମର ଲୋକଙ୍କୁ ମଧ୍ୟ ଆରେଷ୍ଟ କରାହେଇଛି, କିନ୍ତୁ ତାଙ୍କ ଲୋକମାନେ ଏପର୍ଯ୍ୟନ୍ତ ନେଇ ବୁଲୁଛନ୍ତି। କେତେ ସାହସରେ ସେ ପିଓ ଆମ ପଞ୍ଚାୟତ ଅଫିସରେ ବସିକି ଭତ୍ତା ଆଜି ବାଣ୍ଟି ପାରୁଛନ୍ତି, ଆମ ଲୋକମାନେ କାହିଁକି ଲୁଚି ଲୁଚି ବୁଲିବେ? ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଉ। କିନ୍ତୁ ବିଡ଼ିଓ ଆସିକି ଆମକୁ କହିଲେ ଯେ ହଁ, ସବୁ ସମାଧାନ କରିଦେବୁ, ଆମକୁ ଭୁଲ ମାଗିଲେ। କିନ୍ତୁ ଯେପର୍ଯ୍ୟନ୍ତ ସେ ଲୋକମାନଙ୍କୁ ଆରେଷ୍ଟ କରାହେଇନି, ଆମେ ସେପର୍ଯ୍ୟନ୍ତ ବି ଗରମ ଧାରଣା ବି କରିବୁ।
ଯେତେବେଳେ ମହିଳାମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଇଛି, ସେତେବେଳେ ଜିଲ୍ଲା ସ୍ତରରୁ ହେଉ କି ରାଜ୍ୟ ସ୍ତରରୁ ହେଉ, ମହିଳାମାନଙ୍କ ପାଇଁ ଆମ ସ୍ୱର ସବୁବେଳେ ଶାଣିତ ହେଇଛି। ଆଜି ଦେଖନ୍ତୁ, ଯେଉଁଭଳି ଭାବେ ଇଏ ବିଜେପି ସରକାର 25 ବର୍ଷ ଭିତରେ ମହିଳାମାନେ ଅସୁରକ୍ଷିତ ହେଇ ପଡ଼ିଛନ୍ତି, ପଞ୍ଚାୟତ ସ୍ତରରେ ହେଉ, ସାମାଜିକ ସ୍ତରରେ ହେଉ କି କୌଣସି ରାଜନୈତିକ ସ୍ତରରେ ହେଉ ଏବଂ ସରକାରୀ ସ୍ତରରେ ବି ହେଉ, ଆପଣମାନେ ଦେଖିପାରୁଥିବେ କେଉଁଭଳି ମହିଳାମାନଙ୍କୁ ଏମାନେ ସୁରକ୍ଷା ପ୍ରଦାନ ମାନେ ଅସୁରକ୍ଷିତ ହେଇପଡ଼ିଛନ୍ତି। ମହିଳା ସୁରକ୍ଷା ପ୍ରଦାନ କରିବାର ନାରା ଦେଉଛନ୍ତି। ଆମେ ମହିଳାମାନଙ୍କୁ ଏସ୍ଏଚ୍ଜି ଗ୍ରୁପ୍ କରିଛୁ, ଆତ୍ମନିର୍ଭରଶୀଳ କରୁଛୁ, ମହିଳାମାନଙ୍କ ପାଇଁ ଦୁନିଆ ସ୍କିମ୍ କରିଛୁ। ଗୋଟେ ପଞ୍ଚାୟତରେ ବିନା ସରପଞ୍ଚରେ ଭତ୍ତା ବଣ୍ଟା ହେବା ଆପଣ ଦେଖିଛନ୍ତି? ପିଓ ଜଣେ ସରକାରୀ କର୍ମଚାରୀ, ଆଙ୍କୁ ଇଏ ହେଉଛନ୍ତି ଜଣେ ଲୋକପ୍ରତିନିଧି। ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଆମର ଗଣତନ୍ତ୍ରରେ ଲୋକମାନଙ୍କର ଶାସନକୁ ଆଜି ଲୋକମାନଙ୍କ ଦ୍ୱାରା ହେବା ପାଇଁ ଏମାନେ ଦେଉନାହାନ୍ତି। ଏଠି ଅମଲାତନ୍ତ୍ର ଚାଲିଛି। ଆ ବିରୁଦ୍ଧରେ ଏବଂ ୟାକୁ ପ୍ରତିବାଦ କରିବା ପାଇଁ ଆଜି ଆମେ ନିମାପଡ଼ା ବ୍ଲକ ପ୍ରଶାସନକୁ ତରଫରୁ ଦାବିପତ୍ର ଦେଇଛୁ ଏଠି ଏବଂ ଧାରଣାରେ ମଧ୍ୟ ବସିଥିଲୁ।
ମୁଁ ଗୋଟେ କଥା କହିବି ଆମର ଏଇ ବିଡ଼ିଓଙ୍କୁ, କାହା ନେଇକି ଆପଣ ବିଡ଼ିଓ? ଏ ଦଳୀୟ ନେତାମାନଙ୍କୁ ନେଇ ବିଡ଼ିଓ ନା ସର୍ବସାଧାରଣ ସମସ୍ତଙ୍କୁ ନେଇ ବିଡ଼ିଓ? କ'ଣ ପାଇଁ ଏତେ ହମାଗା ଏମିତି ନାରୀମାନଙ୍କୁ? ନବୀନ ସରକାର ସବୁବେଳେ କହୁଛନ୍ତି ଆମ ନାରୀମାନଙ୍କୁ ସମ୍ମାନ ଦେବ, ନାରୀମାନଙ୍କୁ ସମ୍ମାନ ଦେଉଛୁ, ନାରୀମାନଙ୍କୁ। ଇଏ କ'ଣ ଗୋଟେ ନାରୀ ନୁହଁ? ଦଳୀୟ ଲୋକ ହେଲା ବେଳେ କ'ଣ ନାରୀ ନୁହଁ କି? ଇଏ କ'ଣ ଆଙ୍କର ଏଇଭଳିଆ ନୀତିଗତି? ଆଙ୍କର ସବୁବେଳେ ଚାହାନ୍ତି ମାନେ ସମସ୍ତଙ୍କୁ ଚାପିକି ରଖିବା ପାଇଁକା। କ'ଣ ପାଇଁ ଚାପିବ? ତମେ ଯେଉଁ ଗ୍ରୁପ୍ ମହିଳା କାର୍ଯ୍ୟକ୍ରମ କରୁଛ, ଯାହା ଭଲ କର, ଆମର କିଛି ମନ ଦୁଃଖ ନାହିଁ, କର। କିନ୍ତୁ ଆମେ ବି ଗୋଟେ ଗୋଟେ ମହିଳା ନା, ଯେଉଁଟା ନୀତି ସବୁ ମହିଳାକୁ ସମସ୍ତ ସମାନ ସମାନ ଭାବରେ ଦେଖିବା ଦରକାର।
ନିମାପଡ଼ାରୁ ସୌମ୍ୟକାନ୍ତ ବେହେରାଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।